କିନ୍ତୁ ହଠାତ୍ ଆସି ମୋତେ ଟାର୍ଗେଟ୍ କରିବା ମାନେ କ'ଣ? ତାମାନେ ସେ ପ୍ରି ପ୍ଲାନିଂରେ ହିଁ ଆସିଛନ୍ତି, ଟାର୍ଗେଟ୍ କରିବା ପାଇଁ ଆସିଛନ୍ତି ଆଇଦର।
ନମସ୍କାର, ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଆମର ରାନୀ ପ୍ରିୟଦର୍ଶିନୀ ସାହୁ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେଇଯିବା। ଆଚ୍ଛା ମ୍ୟାମ୍, ଆଜିକାଲି ଯେଉଁ ଏବେ ମାନେ ଅପ୍ରୀତିକର ପରିସ୍ଥିତିର ଆପଣ ସାମ୍ନା କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ଚ୍ୟାନେଲର ସମସ୍ତଙ୍କୁ ନମସ୍କାର, ଆଉ ଯେତେ ମୋର ଦର୍ଶକ ସମସ୍ତଙ୍କୁ ନମସ୍କାର। ଆଉ ଏ ଯେଉଁ ଘଟଣା ଘଟିଗଲା, ଗୋଟେ ଖାଲି ଖାଲିଟାର ବ୍ଲେମ୍ କରିଦେଲେ ମୋତେ, କିଛି ବି ତା ଦେହରେ କିଛି ବି ନାହିଁ। ଆପଣମାନେ ସବୁ ଭିଜୁଆଲରେ ଦେଖିପାରୁଥିବେ, ଆଉ ସେ ଭିଜୁଆଲରେ ତ ସ୍ପଷ୍ଟ ଅଛି, ଏ ଲୋକମାନେ ଅଡ଼ିଏନ୍ସ ମାନେ ଜାଣୁଛନ୍ତି। ଆଇଟମ୍ ମାନେ ମୁଁ ଆଇଟମ୍ ଡ୍ୟାନ୍ସ କରିଥିଲି, ସେଠି 5000 ଦର୍ଶକ ଥିଲେ, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ଏନ୍ଜୟ କରୁଥିଲେ, ମସ୍ତି କରୁଥିଲେ, ସମସ୍ତେ ଝୁମୁଥିଲେ। କିନ୍ତୁ ହଠାତ୍ ସେ ନାରୀଟା ଆସି କ'ଣ କଲା, ମୁଁ ତ ସେଦିନ ଜାଣିନଥିଲି। ମୁଁ ମାନେ ବାଜିଛି କ'ଣ କରିଛି ମୁଁ ତ ଦେଖିଛି, ମାନେ ସେତେ ମାନେ ମୁଁ ଧ୍ୟାନ ହିଁ ଦେଇନଥିଲି, ମୋ ପରଫର୍ମାନ୍ସ ଉପରେ ମୁଁ ଧ୍ୟାନ ଦେଇଥିଲି, ମୋ ପରଫର୍ମାନ୍ସ ହିଁ କରୁଥିଲି। କିନ୍ତୁ ତା ପରଦିନ ଯେଉଁ ନ୍ୟୁଜ୍ ଯେଉଁ ଭାଇରାଲ୍ ହେଇଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭାଇରାଲ୍ ହେଇଗଲା, ମାନେ ମୋ ମୁଣ୍ଡ ଖରାପ ହେଇଗଲା ମୁଁ ଦେଖିକି। ତାପରେ ମୋତେ ବାଧ୍ୟ ହେଲା ସବୁ ସାମ୍ନାକୁ ଆଣିବା ପାଇଁ କହିଲି। କିନ୍ତୁ ମୁଁ ସବୁବେଳେ ମୋ ଲିମିଟ୍ ଭିତରେ ରହିଛି ଆଉ ରହିବି ଆଉ ରହିଥିବି ବି ମୁଁ ଲିମିଟ୍ ଭିତରେ। ଆପଣ ଦେଖିଥିବେ ଯେଉଁ ମୋ ସହିତ ମିଛ ଆଲିଗେସନ୍ ଲଗାଉଛନ୍ତି, ସେଇଟା ଭୁଲ। ମୁଁ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ, ମୁଁ କ'ଣଟା ଅଶ୍ଳୀଳ କରିଦେଲି ଆଜ୍ଞା? ଆଇଟମ୍ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସ କରିକି ଯେଉଁ କଷ୍ଟ୍ୟୁମ୍ଟା ପିନ୍ଧିଛି, ଜନସାଧାରଣ ଯେଉଁ ମାନେ ଯାଉଛନ୍ତି ରାସ୍ତାରେ ଯାଉଛନ୍ତି, ସେ କେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି ଆପଣମାନେ ତ ବେଶୀ ଦେଖୁଥିବେ, ବୁଲୁଛନ୍ତି ଚାରିଆଡ଼େ, ଆପଣମାନେ ଦେଖୁଥିବେ ଭୁବନେଶ୍ୱର ଅଛନ୍ତି। ତାଠାରୁ ମୁଁ କ'ଣ କେତେ ଅଡ଼୍ ପିନ୍ଧି ଦେଇଥିଲି? ପିନ୍ଧିଥିଲି କି? ମୁଁ ସେଠି ଅଡ଼୍ ପିନ୍ଧିନଥିଲି। କିନ୍ତୁ ମୋତେ ଲାଗୁଛି ଏଇଟା ପ୍ରି ପ୍ଲାନିଂ କରାଯାଇଛି ମୋତେ ବଦନାମ କରିବା ପାଇଁ, ଆଉ ମାନେ ମୋ ଗୋଡ଼ ଘୋଷାରିବା ପାଇଁ, ଆଉ ଷଡ଼ଯନ୍ତ୍ର ଗୋଟେ ଚାଲିଛି ଆଉ ମୋ ବିଷୟରେ।
ଆପଣ କ'ଣ ଭାବୁଛନ୍ତି, ମାନେ ଷଡ଼ଯନ୍ତ୍ର ପଛରେ କାହାର କ'ଣ ହାତ କିଛି?
ହଁ, ହାତ ଥାଇପାରେ, 100% ମୋର ଶତ୍ରୁ ଥାଇପାରନ୍ତି, ଶତ୍ରୁ ଥାଇପାରନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଶତ୍ରୁ ନଥିଲେ କେମିତି ଷଡ଼ଯନ୍ତ୍ର? ଯେତେବେଳେ ଗୋଟେ ମଣିଷ ଗୋଟେ ଆର୍ଟିଷ୍ଟ ହେଇକି ମୁଁ ଗୋଟେ ଦୁଇ ପାଦ ଆଗକୁ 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 ଚଢ଼ି ଯାଉଛି, ମୋ ଡେଟ୍ ନାହିଁ, ପୁରା ଫିଲ୍ ଫୁଲ୍ ଫିଲ୍, ମାନେ ପ୍ରତ୍ୟେକ ଦିନ ମୋର ଦିନକୁ 2ଟା 3ଟା ହେଉଛି ଗୋଟେ ପ୍ରୋଗ୍ରାମ୍, ଗୋଟେ ନାହିଁ ପୁଣି ସୁଟିଂ କରୁଛି, ପୁଣି ସୁଟିଂ, ପୁଣି ସୋସିଆଲ୍ ୱାର୍କ କାମ, ପୁଣି ପ୍ରୋଗ୍ରାମ୍ ଦିନକୁ 2ଟା 3ଟା ରାତିର, ମାନେ ମୁଁ ରେଷ୍ଟ ନେଇପାରୁନି। ଆଉ ଲୋକଙ୍କୁ ଷଡ଼ଯନ୍ତ୍ର ବନି, ଯେତେବେଳେ ଯିଏ ଗୋଟେ ମଣିଷ ଗୋଟେ ବେଷ୍ଟ ଦିଏ ସମାଜକୁ, ତାହେଲେ ଭଲ କରେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେ, ଲୋକଙ୍କ ମନ କିଣେ, ଆଉ ଲୋକଙ୍କୁ ଯାହା ଚାହୁଁଛନ୍ତି ମାନେ ସବୁ ପ୍ରକାର ରାଇଟ୍ ରାଇଟ୍ କାମ କରିଚାଲେ, ଆଉ ତାଙ୍କ ପଛରେ ତ ଲାଗିବ ନା, ସେ ଆଗକୁ ଗଲେ ଦୁଇ ପାଦ ଗୋଡ଼ ତ ଘୋଷାରିବେ ନା, ଏଇଟା ସ୍ୱାଭାବିକ କଥା ନା।
ଆଚ୍ଛା, ଆପଣ ଏବେ ଯେଉଁ ନୃତ୍ୟ କରୁଛନ୍ତି, ମାନେ ଆପଣଙ୍କ ଇଚ୍ଛାରେ କରୁଛନ୍ତି ନା କିଛି ବାଧ୍ୟବାଧକତା?
ନାଇଁ, କିଛି ବାଧ୍ୟ ନାହିଁ, କିଛି ବାଧ୍ୟ ନାହିଁ। ଆଇଟମ୍ କରୁଛି, ବାଧ୍ୟ କାହିଁ କରିବେ? ମୁଁ ବି ଆକ୍ଟିଂ କରିଛି, ମୁଁ ଆକ୍ଟିଂ କରିଛି, ନର୍ମାଲ୍ କରିଛି, ନେଗେଟିଭ୍ କ୍ୟାରେକ୍ଟର କରିଛି, ସବୁ ପ୍ରକାର କରିଛି, କମେଡ଼ି ବି କରିଛି। ଟାଇମ୍ ପାସ୍ ଯେତେବେଳେ ସିରିଏଲ୍ କରୁଥିଲି ଆମର ଇଟିଭିରେ, ଆଉ ସେତେବେଳେ ବି କମେଡ଼ି କରୁଥିଲି। ଆଉ ମୋତେ ବାଧ୍ୟ କାହିଁ କିଏ କରିବ? ମୋତେ ଲୋକ ଚୁଜ୍ କଲେ ଆଇଟମ୍ରେ, ମୁଁ ଆଇଟମ୍ କଲି।
ଷ୍ଟେଜ୍ ଉପରେ ଯେଉଁ ଆପଣଙ୍କ ମାନେ ଏମିତି ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିଲା, ତ ଆପଣ କ'ଣ ଭାବୁଛନ୍ତି, ଆଉ ଆପଣଙ୍କୁ କିଛି ମାନେ ସେଫ୍ଟିର କିଛି ଦରକାର ଅଛି କି?
ହଁ, ସେଫ୍ଟିର 100% ମୋ ସେଫ୍ଟି ଦରକାର, କାହିଁକି ନା ମୁଁ କିଛି ଭୁଲ ନ କରିକି ଆଜି ଯଦି ଫିଙ୍ଗିଲେ କାଲି ଆଉ ଗୋଟେ କ'ଣ ଫିଙ୍ଗିଦେବେ, ଗୋଟେ ଗୁଳି ଚଲେଇଦେବେ, ମୋର ମାନେ ମୋ ଉପରେ ବିପଦ ଅଛି, ମୋ ସେଫ୍ଟି ଦରକାର। ହଁ, ହେଇଯାଇପାରନ୍ତି, କହିହେବନି, କାହିଁକିନା ଆଇଟମ୍ ମାନେ ତ ଆଇଟମ୍ ନା। ହଁ, ଗୋଟେ ଜଣକୁ ଯଦି ଟେକା ଖୋପଡ଼ା ହେଲା ଆଉ 5ଟା ଖୋପଡ଼ା ହେବନି ବୋଲି କହିପାରିବ, ଗ୍ୟାରେଣ୍ଟି ଦେଇପାରିବ? ଗୋଟେ ମାନେ ଖାଲି ବିନା ଦୋଷରେ ଯଦି ସେ ମହିଳା ଯଦି ଏତେ ଭଦ୍ର ମହିଳା, ସେ ଭଦ୍ରାମି କରିଥାନ୍ତା, ପଛପଟରେ ଆସିକି କହିଥାନ୍ତା ଆଜ୍ଞା, ପଛପଟରେ ଆସିକି କମେଡ଼ି କହିପାରିଥାନ୍ତା। ସେ କହିଲେ 3-4 ମିନିଟ୍ ମୁଁ ଠିକ୍ ଠାକ୍ ଡ୍ୟାନ୍ସ କରିଛି, ତାପରେ ଅଶ୍ଳୀଳ ଡ୍ୟାନ୍ସ କରିଛି। ଯଦି ମୁଁ ଆରମ୍ଭ କଲି, ମୋର 15 ମିନିଟ୍ କେସରେ ଲାଗିଥିଲା, ସେଠି ବନ୍ଦ କରିଦେଇ ପାରିଥାନ୍ତା, ଆସି କମେଡ଼ି କହିପାରିଥାନ୍ତା, ଯାତ୍ରା ଓନରୁ କହିପାରିଥାନ୍ତା, ମ୍ୟାନେଜର କହିପାରିଥାନ୍ତା। କିନ୍ତୁ ହଠାତ୍ ଆସି ମୋତେ ଟାର୍ଗେଟ୍ କରିବା ମାନେ କ'ଣ? ତାମାନେ ସେ ପ୍ରି ପ୍ଲାନିଂରେ ହିଁ ଆସିଛନ୍ତି, ଟାର୍ଗେଟ୍ କରିବା ପାଇଁ ଆସିଛନ୍ତି। ଆଇଦର ମୋତେ ଲାଗୁଛି ସେ ନିଜେ ହାଇଲାଇଟ୍ ହେବା ପାଇଁ ଆସିଛନ୍ତି, ନହେଲେ ମୋତେ ବ୍ଲେମ୍ କରିବା ପାଇଁ, ବଦନାମ କରିବା ପାଇଁ ଆସିଛନ୍ତି।
ସେଇଠି ତାଙ୍କ ବ୍ୟତୀତ ବି ଆହୁରି ଅନେକ ଲୋକ ଥିଲେ, ତ କେହି ବି କିଛି ପ୍ରଶ୍ନ ଉଠେଇ ନଥିଲେ?
କିଛି ଉଠେଇଲେନି। 5000 ଲୋକ ଥିଲେ, ଯଦି ଖରାପ ଲାଗିଥାନ୍ତା ମୋ ଡ୍ୟାନ୍ସ, ସମସ୍ତେ ହଜାର ହଜାର ଚେୟାର ଉଡ଼ିଥାନ୍ତା, 5000 ଚେୟାର, 5000 ଗୋଟେ ଜୋତା କ'ଣ ଆଜ୍ଞା, 5000 ଜୋତା ଉଡ଼ିଥାନ୍ତା, ଗୋଟେ ଢେଲା କ'ଣ 5000 10,000 ଢେଲା ଫୋପାଡ଼ିଥାନ୍ତା, ମୁଁ ବଞ୍ଚିଥାନ୍ତି? ଏତେ ଆଟାକ୍ ହେଲେ ଲୋକମାନେ, ମୁଁ ବଞ୍ଚିବି? ଆଉ ତ ଦେଖୁଛନ୍ତି ମୁଁ ବିନ୍ଦାସ ଅଛି, ମୁଁ କାମ କରୁଛି।
ଆଚ୍ଛା, ଆପଣଙ୍କର ଗୋଟେ ମାନେ ଡାଇଲଗ୍ଟା କୁହନ୍ତୁ ମ୍ୟାମ୍ ପ୍ଲିଜ୍।
ଡାଇଲଗ୍ କହିବି? ଗୋଟେ ଲଭ୍ ଷ୍ଟୋରି ଗୋଟେ ଡାଇଲଗ୍ କହୁଛି। ଆଜିକାଲି ଯୁଗର ଯେଉଁ ଯୁବପିଢ଼ି ମାନେ ଭଲ ପାଉଛନ୍ତି, ସନ୍ଦେହ କରୁଛନ୍ତି, ବ୍ରେକଅପ୍ ହେଇଯାଉଛି, ଆଉ ସେଇ ଡାଇଲଗ୍। ନିଜକୁ କ'ଣ ଭାବୁଛ ସୁଶାନ୍ତ? ମୁଁ ତୁମକୁ ଭଲ ପାଉଛି ମାନେ ନେଇଛ, ତୁମେ ଯାହା କହିବ ମୁଁ ଶୁଣିବି, ଆଉ ଯାହା କହିବ ମାନିବି। କହିବାର ଗୋଟେ ଲିମିଟ୍ ଅଛି, ଆଉ ସେ ଲିମିଟ୍ ତୁମେ କ୍ରସ୍ କରିଯାଉଛ। ସବୁବେଳେ ସନ୍ଦେହ, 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 ସନ୍ଦେହ ମଣିଷ ଜୀବନକୁ ଚିପ୍ କରିଦିଏ, ଆଉ ତୁମେ ଦିନକୁ ଦିନ ଚିପ୍ରେ କଥାବାର୍ତ୍ତା କରୁଛ। ତା ମାନେ ମୋ ନିଜସ୍ୱ ବୋଲି କିଛି ନାହିଁ, ମୋ ଇଚ୍ଛା ବୋଲି କିଛି ନାହିଁ, ମୋ ଇଚ୍ଛାରେ ମୁଁ ଯାହା କଲି ସନ୍ଦେହ, ସନ୍ଦେହ, ସନ୍ଦେହ। ଦେଖ ସୁଶାନ୍ତ, ଯଦି ମୋ ଉପରେ କି ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ, ଏଇଠି ଆମ ରିଲେସନସିପ୍କୁ ବ୍ରେକଅପ୍ କର। ଏମିତି ସନ୍ଦେହ ରିଲେସନସିପ୍ରେ ଜମା ବି ରହିବାକୁ ଚାହୁଁନି। I am J mad, ମୁଁ ପାଗଳ ତମ ଭଳି ପୁଅକୁ ଭଲ ପାଇଲି, ଯାହାର ମୋ ଉପରେ କି ମୋ ଭଲ ପାଇବା ଉପରେ ବିଶ୍ୱାସ ନାହିଁ, କେବଳ ସନ୍ଦେହ, ସନ୍ଦେହ, ସନ୍ଦେହ।
Get out, get out my life, get out.
Thank you ma'am. ଆଉ ମ୍ୟାମ୍, ଆଉ ଗୋଟେ ରିକ୍ୱେଷ୍ଟ ପ୍ଲିଜ୍, ପାଥେଟିକ୍ ଉପରେ କିଛି ଗୋଟେ।
ପେତଡ଼ି ଉପରେ କହିବି, ମୁଁ ଯେତେବେଳେ ଅଫିସ୍ ଯାଇଛି, ଅଫିସରୁ ଆସି ଘରେ ପହଞ୍ଚିଲା ବେଳକୁ ମୋ ମା ଡେଥ୍ କରିଯାଇଛନ୍ତି। ଆଉ ତାପରେ ମୁଁ ହଠାତ୍ ମାନେ ଦେଖିଦେଇକି ପରେ ମୁଁ, ମା, ମା, କ'ଣ ହେଇଛି ତୋର? ମା, କ'ଣ ହେଇଛି ତୋର? କଥା କହୁନୁ କ'ଣ ପାଇଁ ମା? ପ୍ଲିଜ୍ ମା, କଥା କହନା। ଆଜି ମୋ ଅଫିସରେ ବହୁତ ସାରା କାମ କଲି, ବହୁତ କାମ କଲି, ସମସ୍ତେ ମୋ ଉପରେ ଖୁସି ହେଇଗଲେ ମା, ସମସ୍ତେ ଖୁସି ହେଇଗଲେ। ମା, ଏ ମା, ମା, କଥା କହୁନୁ କ'ଣ ପାଇଁ ତୁ ମା? ଏ ମା, ଏ ମା, କଥା କହ, କ'ଣ ହେଇଛି ତୋର? କଥା କହ ମା, କଥା କହ। ତାମାନେ ମୋ ମା କଥା କହୁନାହାନ୍ତି? ମା ଏ ଦୁନିଆରେ କ'ଣ ନାହାନ୍ତି? ଏ ଭଗବାନ, ମୋତେ ମାକୁ ମୋଠୁ ଛଡ଼େଇ ନେଲ, ପ୍ଲିଜ୍ ମୋତେ ଏକା କରିଦେଲ। ପ୍ଲିଜ୍ ମା, କଥା କହ ମା, ମୁଁ ତୋ ବିନା କେମିତି ବଞ୍ଚିବି ମା? କଥା କହ ମା, କଥା କହ ମା, କଥା କହ।
Thank you ma'am. Ma'am, ଓଡ଼ିଶାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏସବୁ ଘଟଣା ପରେ?
ଓଡ଼ିଶାବାସୀଙ୍କ କଥା, ମାନେ ସବୁ ଜନସାଧାରଣ ଯେତେ ଫ୍ୟାନ୍ ଅଛନ୍ତି, ଅଡ଼ିଏନ୍ସ, ସମସ୍ତଙ୍କୁ ମୋର ଦିଲ ସେ ଧନ୍ୟବାଦ, ଦିଲ ସେ ନମସ୍କାର। ଆଉ ସେମିତି ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଥାଉ। ଆଉ ସେମାନେ ମୋ ପାଇଁ ହେଉଛନ୍ତି ଭଗବାନ, ମୁଁ ସେମିତି ଭଗବାନ ଭଳିଆ ମାନୁଛି ଆଉ ମାନିବି ବି ଆଗକୁ। ଆଉ ସେମିତି ଯେମିତି ଏଣ୍ଟରଟେନମେଣ୍ଟ କରୁଛି ମୋ ଲିମିଟ୍ ଭିତରେ, ସେମିତି ଆପଣମାନଙ୍କୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଉ ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ କରିବି। ଆପଣଙ୍କ ଭଲ ପାଇବା, ବିଶ୍ୱାସ ମୋ ଉପରେ ରଖିଥାନ୍ତୁ। A1 Odia ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you so much, because A1 Odia ଟିଭିକି ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ସବୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବହୁତ ଭଲ ଚ୍ୟାନେଲ୍ ଆଉ ସବୁବେଳେ ପଜିଟିଭ୍, ମାନେ କୌଣସି ମାନେ ନ୍ୟୁଜ୍କୁ ନେଗେଟିଭ୍ ନିଅନ୍ତିନି, ସେ ପଜିଟିଭ୍ ଆକାରରେ ଆପଣଙ୍କ ପାଖରେ ପହଞ୍ଚାନ୍ତି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.